ଆମର ଯେଉଁ ହୋଲି ପୂର୍ବରୁ ସେଇଟା ସେ ପ୍ରୋଗ୍ରାମଟା ହୁଏ। ଆମ ସେଇ ପୂଜା ନହେଲେ ଆମେ ହୋଲିଟା ଖେଳିପାରିବୁନି। ତ ସେଇ ଜିନିଷକୁ ନେଇକି ବି ସେଇ ଟାଇମ୍ରେ କ'ଣ ହେଇଛି ନା, ସେଠି ତ ସବୁ ସାନ୍ତାଳମାନେ ହିଁ ଯାଇପାରିବେ, ଓଡ଼ିଆମାନଙ୍କୁ ସେଠି ଏଲାଉ ନାହିଁ। ଆଉ ଯେଉଁମାନେ ଦେଖିବା ପାଇଁ ବି ଯାଆନ୍ତି, କିନ୍ତୁ କେହି ଜଣାପଡ଼ନ୍ତିନି, ବହୁତ ଜଣ ବି ଯାଆନ୍ତି। କିନ୍ତୁ ଟ୍ରାଡ଼ିସନାଲ୍ ଲୁଗା ତ କେବଳ ସିଏ ତ ଆମ କାଷ୍ଟର ଯିଏ ପିନ୍ଧିକି ବି ଜଣେ ଯାଇପାରିବେ। ଯଦି ସେ ସାଙ୍ଗ, ତାହେଲେ ସେ ତାକୁ ସେ ଲୁଗା କାହିଁକି ପିନ୍ଧେଇଲେ? ସେ ତ ନର୍ମାଲି ବି ତ ଯାଇପାରିଥାନ୍ତେ ନା। ଆଉ ତା ସହିତ ଡାନ୍ସ କରିବା, ତା ସହିତ ଫଟୋ ଉଠେଇବା, ସେମାନେ ଯେଉଁ ଭଳିଆ ଫଟୋ ବି ଉଠେଇଛନ୍ତି, ତାଙ୍କ ମୋବାଇଲ ବି ଯଦି ଏବେ ଚେକ୍ କରାଯିବ, ସେ ମୋବାଇଲରେ ଫଟୋ ବି ବହୁତ ସାରା ବି ମିଳିଯିବ। ସେମାନେ ସେଇଟା ବି ତାଙ୍କର ଇନଷ୍ଟାଗ୍ରାମରେ ବି ସେ ଫଟୋ ସେମାନେ ପୋଷ୍ଟ କରିଥିଲେ। ମୁଁ ପରେ ପରେ ଦେଖିଲା ବେଳକୁ ସେ ଫଟୋ ଆଉ ନାହିଁ। ମାନେ ଯେଉଁ ପୁଅ ଯେଉଁମାନେ ସବୁ ଗ୍ରୁପ୍ରେ ଉଠେଇଛନ୍ତି ସେଇ ଫଟୋ ଅଛି, କିନ୍ତୁ ସ୍ୱାତି ସହିତ ଯେଉଁ ଫଟୋ ଗୁଡ଼ା ଉଠାଇଥିଲେ ସେ ଫଟୋ ଗୁଡ଼ା ମଧ୍ୟ ସେମାନେ ଡିଲିଟ୍ କରିଦେଇଛନ୍ତି। ଏଇଟା ତ ବହୁତ ବଡ଼ ଗୋଟେ ପ୍ରୁଫ୍। ଯେହେତୁ ସେଠି ଓଡ଼ିଆ ଝିଅମାନଙ୍କୁ ଏଲାଉ ନାହିଁ, ଆଉ ଯଦି ବି ସେ ଓଡ଼ିଆ ଝିଅ ଯଦି ବି ଗଲା ଦେଖିବା ପାଇଁକା, ତ ସିଏ ତ ମାନେ ନର୍ମାଲି ସିଏ ଯାଇଥାନ୍ତା, ସେ ଟ୍ରାଡ଼ିସନାଲ୍ ପିନ୍ଧିକି ତା ସହିତ କାହିଁକି ଗଲା?